ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଯେମିତିକି ମୁଁ କହିଛି, ଆମ ଗାଁରେ ଫଙ୍କସନ୍ ଆରମ୍ଭ ହେଇଯାଇଛି। ଆମ ଗାଁ କିସ ପାଇଁ ହେଉଛି ଏତେ ଫେମସ୍, କିସ ପାଇଁ ଏତେ ପରିଚିତ? ତ ଏକ୍ଜାମ୍ ଏବେ ସରିଯାଇଛି ଆଉ ହେଉଛି ମୁଁ ବହୁତ ଖୁସି ଅଛି। ଆମ ଘରେ ସବୁ ବନ୍ଧୁବାନ୍ଧବ ମାନେ ଆସିଛନ୍ତି। ଆଉ ଗାଁରେ ତ ହେଉଛି କିଛି ଗୋଟେ ପର୍ବ ପଡ଼ିଲେ ଘରେ ନିହାତି ନିହାତି ସମସ୍ତେ ବନ୍ଧୁବାସ ଆସିଥାନ୍ତି। ଆଉ ହେଉଛି ଏବେ ଆମେ ଯାଉଛୁ କଣ୍ଟାପାଟ ନିଆଁପାଟ ଦେଖିତେ, ଯେଉଁଟାକି ଆମ ଗାଁର ଗୋଟେ ବହୁତ ବଡ଼ ଫଙ୍କସନ୍। ଆଉ ହେଉଛୁ ଚାଲ ଯିବା। ତ ଆଉ ଡେରି ନ କରିକି ଚାଲ ଶୀଘ୍ର ଶୀଘ୍ର ଯିବା। ଆଉ ଚାଲରେ ସମସ୍ତେ ସମସ୍ତେ ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ।
ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଗାଁର ଗୋଟେ ସୁନ୍ଦର ପୋଖରୀ ସାଇଡ଼୍ରେ, ଆଉ ଯେଉଁଠିକି ଆଜି କଣ୍ଟାପାଟ ହେବ। ଆଉ ଏପଟେ ସାଇଡ଼୍ରେ ଦେଖିପାରିବେ ଯେମିତିକି ଭକ୍ତମାନେ ଏବେ ତାଙ୍କର ଖେଳୁଛନ୍ତି ଆଉ କେମିତି ହେଉଛି ବେତ ପାହାର ମାଡ଼ ବି ମଧ୍ୟ ହେବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପୁରା ଜାଣିପାରିବେ କେମିତି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯେମିତିକି ତମେମାନେ ଦେଖିଲ, ଆମ ଗାଁରେ ଏଇଠି ଆରମ୍ଭ ହେଇଯାଇଛି ଟ୍ରାଡିସନାଲ ଫଙ୍କସନ୍। ତ ଚାଲ ସେଠିକି ଯିବା, କଣ୍ଟାପାଟ ହେଉଛି, ତାପରେ ସେଠି ଦେଖିବା। ଏଠି ପୁରା କେମିତି କଣ୍ଟା ବିଛା ହେଇଛି ଦେଖିପାରୁଥିବେ। ଆଉ ଏଇଠି ହେଉଛି ପୁରା କଣ୍ଟାରେ ଗଡ଼ିବେ। ତ ଏପଟେ ମୋ ସାଙ୍ଗମାନେ ବି ଆସିଗଲେ ଆଉ ବହୁତ ଖୁସି ଲାଗୁଛି ମୋ ସାଙ୍ଗମାନଙ୍କୁ ଦେଖିକି। ତ ଏକ୍ଜାମରୁ ଆସିଲା ପରେ ଏଇଠି ଆଉ ଥରେ ଆମେ ପଳେଇ ଆସିଲେ ଦେଖା କରତେ। ବ୍ୟବସ୍ଥା ଦେଖିବା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି ଯିଏ ଯାହା। ସେପଟେ ସାତ ଫେରା ଘୁରୁଛନ୍ତି ପୋଖରୀ ଚାରିପଟେ, ତାପରେ ଆସିବେ ଏଠି କଣ୍ଟାରେ ଗଡ଼ିବେ। ତ ଦେଖିବା ତାପରେ କେମିତି କ'ଣ ହଉଛି।
ହ୍ୟାଲୋ ଗାଇସ୍, ଫାଇନାଲି ଆମର କଣ୍ଟାପାଟ ଏବେ ସରିଗଲା। ଏବେ ଆମେ ଯାଉଛେ ନିଆଁପାଟ ଦେଖିବାକୁ। ତ ପଛରେ ସବୁ ଆସୁଛନ୍ତି, ଆମେ ବି ମଧ୍ୟ ଚାଲିଛୁ। ତ ମନ୍ଦିର ପାଖରେ ପହଞ୍ଚିଲା ପରେ ନିଆଁପାଟ କେମିତି ହେବ ସେଟା ମିସ୍ ଝିଲି ଆମର ଆପଣମାନଙ୍କୁ ଦେଖେଇ ଦେବେ। ତ ଦେଖନ୍ତୁ, କଣ୍ଟାପାଟ ସରିଯାଇଛି ତ ଦେଖିଦେଲେ, ନିଆଁପାଟଟା ଏବେ କେମିତି ହେବ ଦେଖନ୍ତୁ। ଧନ୍ୟବାଦ।
ଏବେ ଆସି ମୁଁ ପହଞ୍ଚିଗଲି ଶିବ ମନ୍ଦିର ପାଖରେ, ଯେଉଁଠି ଭକ୍ତମାନେ ଶିବ ମନ୍ଦିର ଚାରିପଟେ ଏବେ ବୁଲୁଛନ୍ତି। ତାପରେ ସେପଟେ ନିଆଁରେ ଚାଲିବେ। ଚାଲନ୍ତୁ ଦେଖିବା କେମିତି ଭକ୍ତମାନେ ହେଉଛି ନିଆଁରେ ଚାଲୁଛନ୍ତି। ତାପରେ ଏପଟ ସାଇଡ଼୍ରେ କେମିତି ନିଆଁ ଆମର ରଖାହେଇଛି ଦେଖିପାରୁଥିବେ। ତାପରେ ଭକ୍ତମାନେ ଚାରିପଟେ ବୁଲିକି ତାପରେ କେମିତି ଚାଲିବେ, ତାପରେ ଦେଖନ୍ତୁ ପୁରା।
ମାମାଲି, ମାମାଲି, କେଡା ଆଇଛୁ? କେଡା ଆଇଛୁ? ହେଁ? ତ ଆଜିର କଣ୍ଟାବାଟ ନିଆଁପାଟ ସରିଲା ଆଉ ମୁଁ ଏବେ ଘରକୁ ଆସିଲି। ଆଉ କାଲିକି ପୁରା ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ସବୁଠାରୁ ପ୍ରଥମେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ବହୁତ ସାରା ଶୁଭେଚ୍ଛା। ସମସ୍ତେ ଭଲରେ ରୁହ, ସବୁଦିନ ହେଲ୍ଦିରେ ରୁହ ଆଉ ଖୁସିରେ ରୁହ। ତ ମୁଁ ଯେମିତିକି ଆଗ ଭିଡ଼ିଓରେ କହିଛି, ଆମ ଗାଁରେ ଫଙ୍କସନ୍ ଆରମ୍ଭ ହୋଇଯାଇଛି। ତ ଆମ ଗାଁ କିସ ପାଇଁ ଏତେ ଫେମସ୍, କିସ ପାଇଁ ସବୁ ଗାଁରେ କିଛି ନା କିଛି କଲଚର୍ ପାଇଁ ହେଉଛି ଜଣାଶୁଣା, ତ ଆମ ଗାଁ କିସ ପାଇଁ ଏତେ ପରିଚିତ, ସେଇଟା ହେଉଛି ଆଜିର ଭିଡ଼ିଓରେ ଦେଖିଲେ ପୁରା ଜାଣିପାରିବେ। ତ ମୁଁ କହିଦେଉଛି କିସ ପାଇଁ ଫେମସ୍ ହେଉଛି ଆମ ଗାଁ ନୂଆବର୍ଷ, ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ପାଇଁ ଫେମସ୍। ଆଉ ଆଜିର ଭିଡ଼ିଓରେ କେମିତି ଆମ ଗାଁରେ ନୂଆବର୍ଷ ସେଲିବ୍ରେସନ୍ ହୁଏ, ସେଇଟା ପୁରା ଦେଖିବେ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଲାଷ୍ଟରେ କମେଣ୍ଟ କରିକି ଜଣେଇବେ ଆଉ ହେଉଛି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆରମ୍ଭ କରିବା। ସକାଳୁ ମୁଁ ଯାଇକି ମନ୍ଦିରରୁ ପଳେଇ ଆସିଲି ଆଉ ମନ୍ଦିରରୁ ଆସି ସାରିଲା ପରେ ଏଠି ହେଉଛି ଚାଲ ସମସ୍ତଙ୍କୁ ଟିକେ ଚନ୍ଦନ ଆଣିଥିଲି, ଚନ୍ଦନ ନୁହେଁ, ସିନ୍ଦୁର ଟିକେ ଆଣିଥିଲି, ଲଗେଇଦେବା। ଆଉ ଏଇ ଜିନିଷଟା ଦେଖ, ଏଇ ଜିନିଷଟା ଗୋଟେ ଦେଖିନଥିବେ କି ଜାଣିନଥିବେ, ମୁଁ ଜାଣେନି। ଏଇଟା ହେଉଛି ଗୋଟେ ଗଦ ଗଛ, ଯେଉଁଟାକି ଆମ ବାଡ଼ିର ହେଇଛି ଏଇଟା। ଆଉ ଏଇଟାକ ଆମେ ସବୁଥର ପଣା ସଂକ୍ରାନ୍ତିରେ ଖାଉ। ଆଉ ଏଇଟାକୁ ଚାଲ ଦବା, କିଏ କିଏ ଏଠି ଅଛନ୍ତି। ନେ ମା।
ସେଇ ନା ଖାଇ ଖାଆନ୍ତି ଏତେକା ଦେଇଛି ନା ବାଟିକି।
ଆଉ ମନ୍ଦିର ଏଇଟା ସିନ୍ଦୁରଟା ଆଣିଥିଲି। ବୁଢ଼ୀ ମାଙ୍କୁ ଟିକେ ଦେଖେଇବି। ବୁଢ଼ୀ ମା, ଏନେ ମନ୍ଦିର ସିନ୍ଦୁର ଆଣିଥିଲି।
କିଏ ଘୁରି ଦଉଛ?
ଆଉ ଏଇଟା ଗଦ, ସେ ଯୋଉ ଗଦ। ଏଇଟା ଗୋଟେ ଔଷଧୀୟ ଗଛ। ଆଉ ଔଷଧୀୟ ଗଛଟା ସବୁଥର ପଣା ସଂକ୍ରାନ୍ତିରେ ଖାଏ ଏଇଥିପାଇଁ କି ହେଉଛି ସାପ ମାନେ ହେଉଛି କାମୁଡ଼ନ୍ତିନି ବୋଲି। ଝିଅ ଗାଧେଇନ ତ?
ନା।
ଆଉ ଗାଧେଇକି ଆସ। ମାଉସୀ, ତୁ ଶିବାନି ଦେଖା। ଚଟନି ହେଲା, କିସ ନା ଚଟନି ହେଲା। ଲଭଲି, ଗାଧେଇଛୁ ନା? ତୋର ନାହିଁ ତାହେଲେ ଭାଗ ବୁଡ଼ିଲା। ହଁ, ଏଇଟା ପୁରା ଗଦଟା ଖାଇଲେ ସାପ କାମୁଡ଼ିବନି। ଏଇଟା ଔଷଧୀୟ ଗୁଣ ବହୁତ ଅଛି। ଖିଆପିଆ ଏବେ ସରିଯାଇଛି ଆଉ ମୁଁ ପଳେଇ ଆସିଛି ମୋର ବିଦେଶୀ କିଚେନକୁ, ଯେଠିକି ମୁଁ ଆଜି ବନଉଛି ହେଉଛି କ୍ଷୀରି ଆଉ ହେଉଛି ସମସ୍ତଙ୍କ ପାଇଁ। ତ ଚାଲ ଆଜି କ୍ଷୀରି ବନେଇବା ଆଉ ସମସ୍ତଙ୍କୁ ମିଠା କରିକି ମୁଁ ଆଜି ନୂଆବର୍ଷ ପଣା ସଂକ୍ରାନ୍ତିକୁ ସେଲିବ୍ରେସନ୍ କରିବା। ଏଠି ଆମର ପ୍ରେସର କୁକର୍ ଏବେ ଘିଅ ଗଲା।
ଘିଅଟା ଗରମ ହେଇତେ ହେଇତେ ମୁଁ ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି। ଆଜି ହେଉଛି ଆମର ଇଶାଣୀରେ ଭାତ ଦିଆଯାଏ, ସେଥିପାଇଁ ମା ତାର ହେଉଛି ଭାତ ଆଉ ଡାଲି ଶାଗକୁ ଆଣିକି ହେଉଛି ଏଠି ପୂଜା କରୁଛି ଆମର ଭାତ ହାଣ୍ଡିକୁ। ଆଉ ହେଉଛି ଏମିତି ଆମର ଗାଁ ଗହଳିରେ ଯେବେ ଇଶାଣୀର ଦିଆଯାଏ, ଏମିତି ପୂଜା ହୁଏ।
ତାପରେ ଏଠି ଚିନି ନେଲି। ଘିଅଟା ଟିକେ ତାତିଗଲା ପରେ ଚିନି ଟିକେ ତାତିକି ନାଲିଆ ହେଇଗଲା। ତାପରେ ଏଠି ତେଜପତ୍ର ଆଉ ଗୁଜୁରାତି ଦେଇଦେବା। ଆଉ ଏମିତି ପୁରା ନାଲିଆ ହେଇଗଲେ ଚାଉଳଟାକୁ ଦେଇଦେବା। ଚାଉଳଟା ଏଠି ଏମିତି ଭାଜିଗଲା ପରେ ତାପରେ ପାଣି ଦେଇକି ତାକୁ ଆମେ ଢାଙ୍କୁଣୀ ମାରିଦେବା ସିଝିବା ପାଇଁ କିଛି ସମୟ ପାଇଁ। କ୍ଷୀରିଟା ସିଝୁଥାଉ, ଏପଟେ ଆମର ମା ତାର ଏପଟୁ ପିଠା କରିବ ବୋଲି ନେଇ ଆସିଲାଣି। ଆଉ ଏଠି ସମସ୍ତେ ବସିକି ପିଠା କରୁଛନ୍ତି। ତ ଏପଟେ ମୁଁ ଏବେ ପଳେଇ ଆସିଛି ମସଲା ପିଠା କରତେ ସୁଜିର। ଆଉ ହେଉଛି ସମସ୍ତେ ମିଶିକି, ମୋ ବୁଢ଼ୀ ମା, ମୋ ମା ମିଶିକି କରୁଛେ। ଯେହେତୁ ଶୀଘ୍ର ଶୀଘ୍ର ସରିଯିବ, ଶୀଘ୍ର ସରିଲେ ସେପଟେ ହେଉଛି ପୁଣି ଉଡ଼ା ଦେଖିତେ ଯିବା ସମସ୍ତେ। ତ ହେଉଛି ଯଦି ଆଜିକା ଭିଡ଼ିଓ ପୁରା ଦେଖନ୍ତୁ, କେମିତି ଆମ ଗାଁରେ ହେଉଛି ପଣା ସଂକ୍ରାନ୍ତି ନୂଆବର୍ଷ ପାଳନ ହେଉଛି। ଆଉ ଭିଡ଼ିଓ ଦେଖିକି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ସବସ୍କ୍ରାଇବ୍ କଲେ ମୋତେ ବି ଖୁସି ଲାଗିବ, ଆହୁରି ମୁଁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ପଠେଇମି। ଆଉ ହେଉଛି ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲ ଶୀଘ୍ର ଶୀଘ୍ର ପିଠା କରିଦେଇକି ତାପରେ କାମ ସାରିଲେ ସେପଟେ ପୁଣି ଯାଇତେ ହେବ। ପଣା ସଂକ୍ରାନ୍ତିର ପଣା ବିନା ତ କେବେ ବି ହେବନି, ସେଥିପାଇଁ ମୁଁ ବେଲ ଆଣିଥିଲି। ଆଉ ବେଲ ଗୁଡ଼ାକୁ ପୁରା ପାଣି ଦେଇକି ଏଇଭଳିଆ ଚକଟି ନେନି। ପୁରା ଚକଟିକି ତା ମଞ୍ଜି ଗୁଡ଼ା ପ୍ରଥମେ କାଢ଼ିଦେବା।
ତାପରେ ଆମର ଯାହା ଯାହା ଅଛି ପକେଇବା, ତାପରେ ପଣା କରିକି ସମସ୍ତେ ପିଇବା। ପଣା ସଂକ୍ରାନ୍ତିର ପଣାଟା ବି ନା ପୁରା ଖାଲି ଖାଲି ଲାଗେ, ସେଥିପାଇଁ ପୁରା ଏଇ ଯେ ଖରା ଯେମିତି ହଉଛୁ ଆଉ ପଣାଟା ପୁରା ମସ୍ତ ଲାଗିବ ଆଜି। ଗୋଳେଇ ସାରିଲା ପରେ ସେନ ପୁରା ଚିନି ଦେଇଦେବା, ଅଳ୍ପ ଚିନି ଦେବା, କାହିଁକିନା ଆମ ପାଖରେ ପୁରା ଲଡ଼ୁ ଅଛି ଏଠି କେତେ ଗୁଡ଼ା, ଚାରିଟା ଲଡ଼ୁ, ତିନିଟା ଅଛି, ଗୋଟେ ଖାଣ୍ଡିଆଟା। ବେଶୀ ଚିନି ଦେବାନି। ତାପରେ ଯେତିକି ମୋର ଫଳ ଥିଲା, କଦଳୀ, ସେଉ, ଚେରିକୁଳି, ଆଖୁ ସବୁକୁ ପକେଇଦେବା। ପୁରା ପଣାଟା ଆଜି ବଢ଼ିଆ ହେବ। ତାପରେ ଏଠି ଆମ ପାଖରେ ନଡ଼ିଆ ଥିଲା, ନଡ଼ିଆ। ଚାରିଟା ଲଡ଼ୁକୁ ଭାଙ୍ଗୁନି। ଲଡ଼ୁ ଗୁଡ଼ା ଭଲ ଭାବରେ, ମାନେ ଲଡ଼ୁ ନୁହେଁ, ଏଟା ବୁନ୍ଦିଆ ମିଠେଇ। ବୁନ୍ଦିଆ ମିଠେଇ ଗୁଡ଼ା ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ପୁରା ଦେଖିପାରେ କେମିତି ହେଇଗଲା, ଡ୍ରେସ୍କୁ ଚିପକିଗଲା। ତାପରେ ପୁରା ଖଇକୁ ନା ପକେଇବା। ଭୁଜା ଚଲାରେ ପୁରା ରଖିଛି ମୁଁ। ଆଉ ହଉଛୁ ମା ଏଟା ଦେଖିକି ଏନା ଗାଳି ହେଇଗଲା, କହିଲେ ଭୁଜା ଚଲାରେ କେନେ ରଖିଛୁ। ଆମେ ଏଠି ପୁରା କିଛି ମାନେ ଇଏ କରିକି କରୁନେ, ଯାହା ଆମ ପାଖରେ ପୁରା ଆମ ଗାଁ ଗହଳିରେ ଯେ ଜିନିଷଟା ପୁରା ଚାଲିଛି, ସେଇ ଜିନିଷଟା ପୁରା ଆମେ ପୁରା ଏଠି ଇଏ କରିକି ଦେଖାଉଛୁ। ଆଉ ହଉଛୁ ଏଠି ପୁରା ଭୁଜା ଚଲା ଚାଲୁଣିରେ ପୁରା ମୁଁ ଖଇକୁ ରଖିଛି। ଆଉ ଏମିତି କାହା କାହା ଘରେ ଭୁଜା ଚଲା ଚାଲୁଣି ଅଛି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କାହିଁକି ନା ଏନା ତ ଆଉ ମୁଢ଼ି ଘରେ ଘରେ ଭାଜା ହେଉନି, ସବୁ ମେସିନ୍ ହେଇଗଲାଣି, ମେସିନ୍ରେ ଭାଜା ହେଉଛି। କିନ୍ତୁ ଆମର ହେଉଛି ମୁଢ଼ି ଘରେ ଭାଜା ଯାଏ, ସେଥିପାଇଁ ହେଉଛି ପୁରା ଭୁଜା ଚଲାଟା ଅଛି। ଆଉ ଏଟାର ହେଉଛି ଏବେ ନା ଆମେ ଖଇ ପକେଇଦେବା। ଖଇ ପକେଇ ସାରିଲା ପରେ ଏଠି ଆମର ରେଡ଼ି ହେଇଗଲା ପୁରା ପଣା ସଂକ୍ରାନ୍ତିର ପଣା। ତାପରେ ନା ଲଭଲି ପିଇକି କହିବ ପଣାଟା କେମିତି ହେଇଛି। ବରଫ ବି ଗୋଟେ ଗୋଟେ ପକେଇଦେବା, ଏତେ ଦିଟା ଗରମ ହେଉଛି, ବରଫ ପୁରା ହେଇନାହିଁ। ଏମିତି ଆମର ପିଇକି କହିବ ସମସ୍ତଙ୍କୁ କେମିତି ହେଇଛି ପଣାଟା। କେମିତି ହେଇଛି ସେଠି ନେଇ କହ, କେମିତି ହେଇଛି? ବଢ଼ିଆ ହେଇଛି। ବାପା ପିଇକିନା କହିବେ କେମିତି ହେଇଛି ପଣାଟା। କେମିତି ହେଇଛି ବାପା? ଭଲ ହେଇଛି ତ?
ବଢ଼ିଆ ହେଇଛି।
କେମିତି ହେଇଛି କମା?
ବହୁତ ଭଲ ହେଇଛି।
ହଉ, ଆଉ ଲେଟ୍ ନ କରିକି ମୁଁ ବି ପିଇଦିଏ, କେମିତି ହେଇଛି ଦେଖିବା। ନା, ସତରେ ପଣାଟା ଭଲ ହେଇଛି। ଆଉ ଯେ ଗରମ ହେଇଛି, ଏ ବରଫଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ ବହୁତ ସୁନ୍ଦର ପଣାଟା ହେଇଛି। ତ ତମମାନଙ୍କୁ କେମିତି ଆମ ଦେଶୀ ଷ୍ଟାଇଲର ପଣାଟା ଲାଗିଲା, ତ କମେଣ୍ଟରେ ନିହାତି ଜଣାନ୍ତୁ। ପୁରା ପଣା ସଂକ୍ରାନ୍ତିରେ କେମିତି ଆଜି ପଣାଟା ହେଇଥିଲା, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଗୁଡ଼ା ଯେ ସିଝେଇକି ରଖିଥିଲେ ଆମେ ଚାଉଳ ଗୁଡ଼ା, ଏଗୁଡ଼ା ସେଇଗୁଡ଼ାକୁ ଏଇନା ସବୁ ଦେଇଦେବା ଅମୁଲୁଗା ଦେଇ ସାରିକି। କିସମିସ୍ ଦେଲି, ଆଉ ଅଦା ଛେଚିକି ରଖିଥିଲି ଅଦା, ଏଠି କାଜୁ, ନଡ଼ିଆ, ମା ଚିନି ଦେନା, କେତେ ଚିନି ଲାଗିବ ମୁଁ ଜାଣିପାରିବିନି। କ୍ଷୀରି କରିସାରିଲା ପରେ ମୁଁ ଯେ ସକାଳୁ ହେଉଛୁ ମସଲା ସୁଜି ପିଠାକୁ ଆମେ କରିକି ରଖିଥିଲେ, ସେଇଟାକୁ ନା ମୁଁ ଛାଣିତେ ପଳେଇ ଆସିନି। ଆଉ ଛାଣି ସାରିଲେ ସିଧା ଯିବା ବାହାରିବା, ଆଉ ବାହାରିକି ଯିବା ଉଡ଼ାକୁ ବୁଲିତେ। ତ ଶୀଘ୍ର ଶୀଘ୍ର ଛାଣି ଦିଏ, ତାପରେ ଯିବା ସମସ୍ତେ। ତ ଏବେ ପିଠା ଛାଣା ସରିଯାଇଛି। କ୍ଷୀରି ବି ଆମର, କ୍ଷୀରି ପାୟସ, ମୋ ମା ଭାଷାରେ କ୍ଷୀରି ପାୟସ, ସେଟା ବି ସରିଯାଇଛି। ଆଉ ହେଉଛୁ ତ ଚାଲ ଯିବା ଏବେ ସିଧା ବାହାରିବା। ବାହାରି ସାରିକି ମୁଁ ଉଡ଼ା ବୁଲତେ ଯିବା। ତ ଚାଲ ଶୀଘ୍ର ମୁଁ ବାହାରି ସାରେ, ତାପରେ କଥା ହେବା। ତ ଏବେ ବାହାରିକି ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ମିଲି ସେପଟେ ତାର ବାହାରୁଛି। ତାପରେ ଯିବା ଉଡ଼ା ଦେଖିବା ପାଇଁ। ଆଉ ସେପଟେ ମାଉସୀ ଏକା, ମୋ ନାନୀ ଏକା ସବୁ ପଳେଇଲେଣି। ଆଉ ହେଉଛୁ ତାପରେ ଆମେ ଯିବା। ତାପରେ ଏଠି ଗାଁରେ ସବୁ ଲୋକମାନେ ସବୁ ଆସିଲେଣି ହେଉଛି ବୁଲିବା ପାଇଁ, ଆଉ ସେପଟେ ଭକ୍ତମାନେ ବି ଗାଧେଇକି ଆସିଗଲେଣି। ତ ଚାଲ ଯିବା। ଆଉ ସେପଟେ ମାଇକ୍ ବି ବାଜୁଛି ବହୁତ ଜୋର, ଆଉ ମୁଁ ଠିକ୍ରେ ଭିଡ଼ିଓ ବି ବନେଇ ପାରୁନି। ତ ତଥାପି ଚାଲ ମୁଁ ଦେଖିବି କେଠି କ'ଣ ହେଇପାରିବ ଭିଡ଼ିଓ। ତ ଦେଖିପାରୁଥିବେ, ଏବେ ଆମେ ଘରୁ ଏପଟେ ବାହାରିଲୁ, ଆଉ ଏପଟେ ଯିବା ଏବେ ଉଡ଼ା ଦେଖିବା ପାଇଁ। କେତେ ଲୋକ ଆସିଲେଣି ଦେଖିପାରୁଥିବେ। ଆଉ ଇଏ ହେଉଛୁ ମିଲି ଆସିଛୁ, ଆଉ ମିଲି ମୁଁ ଯାଉଛୁ। ଆଉ ସେପଟେ ଦେଖିବା ଚାଲ, ଉଡ଼ାରେ ଆମ ସମସ୍ତେ ଫ୍ୟାମିଲି ମାନେ ବି ଅଛନ୍ତି। ତ ଚାଲ, ଏପଟେ ଗୀତ ବି ବାଜୁଛି, ଦେଖିବା ଶୁଣିପାରୁଥିବେ।
ମୁଁ ଆସିକି ଏବେ ଉଡ଼ା ପଡ଼ିଆରେ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଏପଟେ ସାଇଡ଼୍ରେ ସବୁ ଦେଖିପାରୁଥିବେ କେମିତି ଦୋକାନ ସବୁ ବସିଛି। ଆଉ ଏଠି ସାମ୍ନାରେ କିଛି ଲୋକ ମୁଁ ଗଲାବେଳେ ପୁରା ମୋତେ ଘୁରିକି ଅନଉଛନ୍ତି। ଆଉ ହେଉଛି ତାପରେ ଏଠି ଆରମ୍ଭ ହେଇଯାଇଥିଲା ଆମର ହେଉଛି ଉଡ଼ା, ଯେ ଏଠିକି ଆଗେ ମାତା ପାର୍ବତୀ ଯାଉଛନ୍ତି ଉପରକୁ ଉଡ଼ିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଉଡ଼ା ହେଉଛି। ଆଉ ଆଗେ ଏଠି ଏବେ ଉପରକୁ ଉଠୁଛନ୍ତି କେମିତି ମାତା ପାର୍ବତୀ, ତାପରେ ମା ଶିବ ଉଡ଼ିବେ। ତାପରେ ଏଠି ମୋତେ କିଛି ମିଳିଯାଇଥିଲେ ମୋର ଫ୍ୟାନ୍ସ ଫଲୋଅର୍ସ। ଦେଖନ୍ତୁ କେମିତି ହେଉଛି, ସେମାନେ ମୋତେ ଡାକିକି ପଚାରୁଛନ୍ତି। ଜାଣିପାରୁଥିବେ କେମିତି ହେଉଛି ପବ୍ଲିକରେ କେମିତି ମୋ ଫ୍ୟାନ୍ସ ଫଲୋଅର୍ସ ସବୁ ମିଳିଯାଉଛନ୍ତି।
ୟୁଟ୍ୟୁବ ଚ୍ୟାନେଲର ନାମଟା ଟିକେ କହିବେ? ମିସ୍ ଝିଲି ବ୍ଲଗ।
ତାପରେ ଏ ସାଇଡ଼୍ରେ ଦେଖନ୍ତୁ, ଭକ୍ତମାନେ ଆସିକି ଆମର କେମିତି ବାଜା, ଢୋଲ, ତୁରି ବଜେଇକି କେମିତି ଓଡ଼ିଆ ବର୍ଷକୁ ପୁରା ଧୁମଧାମର ସହ ସେଲିବ୍ରେସନ୍ କରୁଛନ୍ତି ପୁରା ନାଚିକି। ତ କେମିତି ଲାଗୁଛି ପୁରା, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆମ ଗାଁ ଆଜି ଏତେ ବଡ଼ ଫଙ୍କସନ୍ ଆଉ ଏତେ ସାରା ଲୋକ ଆସିଛନ୍ତି ଦେଖିକି, ସେ ପୁଣି ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ନୂଆ ବର୍ଷରେ। ସମସ୍ତେ ଆମେ ଗାଁ ଲୋକ ସମସ୍ତେ ଅଲଗା ଆଡ଼ୁ ଆସିକି ଆମେ ଏକତ୍ର ହେଇଛୁ ଆଜି। ପୁରା ସମସ୍ତେ ମାନେ ପୁରା ଗୋଟେ ପରିବାର ଭଳିଆ ଲାଗୁଛି। ତାପରେ ଏପଟେ ଦେଖିପାରୁଥିବେ କେମିତି ମାତା ପାର୍ବତୀ ଏବେ ଆମର ଉଡ଼ିଲେଣି, ଆଉ ସେଠି ପୁରା ବୁନ୍ଦି ଲଡ଼ୁ ଉପରୁ ଫିଙ୍ଗୁଛନ୍ତି, ଆଉ ଲୋକମାନେ ପୁରା ଧରିବା ପାଇଁ ଉପରେ ହାତ ଟେକିକି ରହିଛନ୍ତି। ଦେଖନ୍ତୁ କେମିତି ହେଉଛୁ ମାନେ ଉଡ଼ୁଛନ୍ତି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ମାତା ପାର୍ବତୀ ଉଡ଼ି ସାରିଲା ପରେ ଏବେ ଶିବ ହେଉଛି ପୁରା ଉଡ଼ୁଛନ୍ତି। ତାପରେ ଯାଇକି ଅଲଗା ଭକ୍ତମାନେ ସବୁ ଉଡ଼ିବେ। ତ ଦେଖିପାରୁଥିବେ କେମିତି ହେଉଛୁ ଶିବ ଏବେ ଉଡ଼ୁଛନ୍ତି ପୁରା ଶିବଙ୍କ ଗେଟଅପ୍ରେ। ତାପରେ ମୁଁ ଏଠି ପଳେଇ ଆସିଲି, ହେଉଛି ମୁଁ ଟିକେ ହେଉଛି ଧରିବାର ବହୁତ ଇଚ୍ଛା ଥିଲା ବୁନ୍ଦି ଲଡ଼ୁ। ତାପରେ ଦେଖାଯାଉ ଧରିପାରୁଛି କି ନା ନାହିଁ। ତାପରେ ଏପଟେ ସାଇଡ଼୍ରେ ସବୁ ବୁନ୍ଦି ଲଡ଼ୁ ଫିଙ୍ଗା ଯାଉଥିଲା, ଆଉ ମୁଁ ଏଠି ଅଣ୍ଟାରେ ହାତ ଦେଇକି ପୁରା ପୋଜିସନ୍ରେ ଠିଆ ହେଇଥିଲି। ତାପରେ ହେଉଛି ବୁନ୍ଦି ଲଡ଼ୁ ଗୋଟେ ବି ମାନେ ମୋତେ ଦୁଇ ତିନି ଥର ଫିଙ୍ଗାଗଲା ମୋ ସାଇଡ଼୍କୁ, କିନ୍ତୁ ମୁଁ ଗୋଟେ ବି ଏତେ ଭିଡ଼ରେ ଗୋଟେ ବି ଧରି ପାରିଲିନି। କିନ୍ତୁ ବହୁତ ମଜା ଆସିଲା। ହେଉଛି ଏଇଆ କି ମୁଁ ଖାଲି ଡିଆଁ ମାରି ମାରିକା ରହିଗଲି।
ସେତେବେଳେ ଯେମିତି ଦେଖିଲେ ଆମ ଗାଁର ଉଡ଼ା, ଆଉ ଏବେ ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। ଆଉ ଚାଲ ଯିବା ଯାତ୍ରା ଦେଖିତେ।
ଆଉ ଏଠି ପୁରା ମୁଁ ରାତି ଯାକ ପୁରା ଖୋଲା ଆକାଶ ତଳେ, ସେ ପୁଣି ମା କୁଡ଼ର ଶୋଇ ଶୋଇକା ପୁରା ରାତି ସାରା ଯାତ୍ରା ଦେଖିନି। ଦେଖିପାରୁଥିବେ କେମିତି ଶୋଇଛି ମୁଁ, ଆଉ ଶୋଇ ଶୋଇକା ରାତି ସାରା ମୁଁ ଯାତ୍ରା ଦେଖିଛି।
ସାଙ୍ଗମାନେ, ଯାତ୍ରା ଦେଖିକି ଆମେ ଏବେ ଘରକୁ ପଳେଇ ଆସିଛୁ। ଆଉ ମୁଁ ରାତି ସାରା ବସିକି ଯାତ୍ରା ଦେଖିଛି, ଆଉ ସେଥିପାଇଁ ମୋ ତଣ୍ଟି ବି ବସି, ଯେହେତୁ ଖୋଲା ଆକାଶ ତଳେ ବସିକି ଯାତ୍ରା ଦେଖିବାର ମଜା ହିଁ କିଛି ଅଲଗା। ଆଉ ହେଉଛି ବହୁତ ରାତି ସାରା ଚାହିଁକିନା ପୁରା ଏବେ ନିଦ ଆସିଗଲାଣି ବହୁତ ଜୋରସେ। ଆଉ ହେଉଛୁ ସେଥିପାଇଁ ହେଉଛି ମୁଁ ଯାଉଛି ଟିକେ ଗାଧେଇ ପାଧେଇକି, ଆଜି ଟିକେ ସୋମବାର ବି ଅଛି, ସେପଟେ ମନ୍ଦିର ବି ଟିକେ ଯିମି, ଆଉ ତାପରେ ଆସିକି ଶୋଇମି। ଆଉ ହେଉଛୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, କାହା କାହା ଏରିଆରେ ଏମିତି ହେଉଛୁ ପଣା ସଂକ୍ରାନ୍ତିରେ ଉଡ଼ା ହୁଏ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ହେଉଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହେଉଛି ଆଉ ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ,